କପଡ଼ା ଆସିବ ମସଲିନ୍, ତାକୁ ଗ୍ରୀନ୍ ପ୍ୟାଣ୍ଟ ପିନ୍ଧିଲେ ଚଳିବ।
ଆସିଗଲେ ସୁନ୍ଦରୀ ମାନେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛୁ ବହୁତ ଭଲ ଥିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜି ହେଉଛି ଆମର ରଜ ସଂକ୍ରାନ୍ତି, କିନ୍ତୁ ସଜବାଜ ହେଇନି। ଯେଉଁ ଗରମ ଆଉ କୁହନ୍ତୁନି, ମାନେ ବିଲକୁଲ ଇଚ୍ଛା ବି ହେଉନି କିଛି ଗୋଟେ ପିନ୍ଧିକି ଗୋଟେ ସଜବାଜ ହେବା ପାଇଁ। ତ ଦେଖିବା, ଆଉ ଟିକେ ଯାଉ, ଟିକେ ସଜବାଜ ହେବା। ଦେଖିବା ବାରିପଟେ ଦୋଳି ଖେଳିବାକୁ ଯିବା କି ନ ଯିବା ମୁଁ କହିପାରିବିନି, କାରଣ ଯେଉଁ ପ୍ରକାର ଗରମ ହେଉଛି କି ଯିବାକୁ ରାଜି ନୁହଁ। ଏମିତିରେ ମୋତେ ବି ଯିବାକୁ ହିଁ ଇଚ୍ଛା ହେଉନି। ତ ତଥାପି ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି ଆଉ କ'ଣ କରିବା। କାଲି ତ ଦେଖିଲେ ପୋଡ଼ ପିଠା, ତ ଆଜି କ'ଣ ବନେଇବା? ତ ଆଜି ଏମିତିରେ ସଂକ୍ରାନ୍ତି, ତ ବିନା ପିଆଜ ରସୁଣ, ତ ଏମିତିରେ ଘରେ ଅରୁଆ ଡାଲମା ଫାଲମା ଯାହା ହେବା କଥା ହେଇଥିବ ଅରୁଆ। ଆଉ ବାକି ଭାବୁଛି କ'ଣ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି। ତ ଏବେ ଏଇ ପର୍ଯ୍ୟନ୍ତ ମୁଁ ଭାବିନି, ତ ଭାବିବା। ତ ଆଗକୁ ଦେଖନ୍ତୁ ଭିଡ଼ିଓ, ମୁଁ କ'ଣ ଗୋଟେ ରେସିପି ଆପଣମାନଙ୍କୁ ଭାବିଛି, ଗୋଟେ ଭଲ ରେସିପି, ଗୋଟେ ୟୁନିକ୍, ଯେଉଁଟା ଗୋଟେ ଆମ ଏରିଆର, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ତଳକୁ ଯିବା, ତାପରେ ରଜର ସଜବାଜ କେମିତି କ'ଣ ହେଉଛି ଦେଖିବା। ଆଉ ଟିକେ ପରେ କିଏ କ'ଣ ପିନ୍ଧାପିନ୍ଧି କରିଛନ୍ତି ମୁଁ ଆପଣମାନଙ୍କୁ ସେୟାର କରୁଛି। ତେବେ ଚାଲନ୍ତୁ ତଳକୁ ଯିବା, ଟିଫିନ୍ ଫିଫିନ୍ କରିକି ତାପରେ ସଜ ହେଇକି ବାହାରିବା। ଆଉ ମାମା ଦେଖୁଛି ଟିକେ, ଏ ତ ମୁଣ୍ଡ ଫୁଟେଇବ ପୁଣି ଗଲାଣି। ଏ ବହୁତ ଚନ୍ଦ୍ରକଳା କ'ଣ ସେ କଲାଣି ମୋ ଗୋଡ଼।
ଅତି ସୁନ୍ଦର, ତମେ ଦେଖେଇଲ ଗଲା କଲେ ଗଲା।
ବେଶୀ ଶୀଘ୍ର ଶୁଖିଯିବ ନେଲ ପାଲିସି।
ଦିଦି ହେଲାନି।
ଭଲ ଦେଖନ୍ତୁ।
ଅଳତା ନ ଖରାପ ଇଏ କରିଦିଏ ଯେ ନେଲ୍ ପାଲିସ୍ ଫାଳେ ଫାଳେ ଛାଡ଼ି ଯାଇଛି, ଦେଖାଯିବନି। ସେ ବୁଢ଼ା ଆଙ୍ଗୁଠିଟା।
ଆଉ
ଗୋଲଟା ଆଉ ଟିକେ ବଡ଼ କରିଦେଲୁ।
ଏଡା ବଡ।
କହୁଛି ଛୋଟ ହେଇଗଲା, କେଡ଼େ ବଡ଼ ହେଇଛି କରିଛି।
ଚକୁଳି ଏଡା ବଡ, ଏଡା ବଡ କଲେ ତ ଗୋଡ ହେଇଯିବ। ପାଣି ପାଣି।
ବ୍ଲିଚ୍ କରିଦିଏ ମୋ ମୁହଁରେ ଟିକେ। ଲଗେଇଦେ, ଲଗେଇଦେ, ଏଇଠି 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 ଲଗେଇଦେ, ଏଇଠି ଲଗେଇଦେ। ଏଟା କ'ଣ ଲଗାଉଛୁ? ଏଟା କ'ଣ ଲଗାଉଛୁ? ଏଟା କ'ଣ ଲଗେଇଲୁ? କ'ଣ ଲଗେଇଲୁ କିରେ? ଆ ନା କ'ଣ? ହାଁ, କ'ଣ ଜାଣିପାରୁନୁ? ଜାଣିପାରୁଛୁ? ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ପଡ଼ିଲି ରେଡ଼ି ହେଇକି। ତ ଏଇଟା ଦେଖିବା ତ କିଛି ନାହିଁ, ଖାଲି ଗୋଟେ କୁର୍ତ୍ତୀଟେ ଗଳେଇ ଦେଇଛି। ଆଉ ଗରମ ଏମିତି ହେଉଛି ଆଉ କୁହନ୍ତୁନି। ତ ସବୁ ଗୋଟାଠି ବସିକି ଖଟି କରୁଥିଲୁ। ତ ପୁଣି ଏବେ ବାହାରିଲୁ, ନାଇଁ ଚାଲ ଟିକେ ଫଟୋ ଫଟୋ ଉଠେଇବା, ସେଥିପାଇଁ ଟିକେ ସଜବାଜ ହେଇକି ବାହାରି ପଡ଼ିଲି। ଆଉ ଆମର ପ୍ରୋଗ୍ରାମ୍ ଥିଲା ବୁଲି ଯିବାକୁ, ପାନ୍ଥ ନିବାସ ପ୍ଲାନ୍ କରିଥିଲୁ, କିନ୍ତୁ ବର୍ଷା ହେଲା ଜୋରେ, ତ କ୍ୟାନସଲ୍ ହେଇଗଲା। ତ ପୁଣି ଯିବୁ ଦୋଳି ଝୁଲିବାକୁ। ତ ଚାଲନ୍ତୁ ଯିବା ତଳକୁ, ଦୋଳି ଝୁଲିବା ଆଉ ଦେଖିବା। ହେବ ଯଦି ମୋର ସେ ବଡ଼ ଭଉଣୀ ଆସିଛି, ତ ମିଶିକି ମାର୍କେଟ ଟିକେ ଯିବୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତେବେ ଚାଲନ୍ତୁ ଦୋଳି ପାଖକୁ ଯିବୁ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ଗୋଟେ ୟୁନିକ୍ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। ଏଇଟା ହେଉଛି ଚନ୍ଦ୍ରାବଳୀ, ଯେଉଁଟା ଆମ ପଟ ଏରିଆରେ ମିଳେ। ଆଉ ଆମ ପଟ ଏରିଆ ଲୋକମାନେ ସମସ୍ତେ ହିଁ ଜାଣିଥିବେ, ଏଇଟା ଦେଖିଦେବୁ ଏଇଟା କ'ଣ। ତ ବହୁତ କମ୍ ଲୋକ ଏଇଟା ଜାଣିନଥିବେ ମୁଁ ଭାବୁଛି। ଆଉ ଯେଉଁମାନେ ଜାଣିଛନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାଇବେ ଏଇଟା କ'ଣ କୁହନ୍ତି। ମୁଁ ତ ଏମିତିରେ କହିସାରିଲାଣି ଚନ୍ଦ୍ରାବଳୀ। ତ ଚାଲନ୍ତୁ, ଏଇଟା ମୁଁ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଫଟାଫଟ ଦେଖାଇ ଦେଉଛି। ତ ଏଇଟା ଦେଖନ୍ତୁ, ଗୋଟେ ଡିସ୍ ମୁଁ ନେଇଛି, ସେଥିରେ କିଛି ପାଣି ଦେଲି। ତ ଆପଣ କ୍ୱାଣ୍ଟିଟି ଅନୁସାରେ ବନେଇବେ, ଅଧିକ ହେଲେ ଅଧିକ, ଅଳ୍ପ ହେଲେ ଅଳ୍ପ। ତ ମୁଁ ଅଳ୍ପ ବନେଇଛି, ତ ସେଥିପାଇଁ ମୁଁ ଅଳ୍ପ ଦେଖାଇ ଦେଉଛି ଆପଣମାନଙ୍କୁ। ଅଳ୍ପ ପାଣି ଦେଇଛି ମୁଁ, ସେଥିରେ ଚିନି ଗୋଟେ ଚାମଚ ଦେଲି, ତ ଆପଣ ଚିନି ନଦେଲେ ବି ଚଳିବ। ତ ତାପରେ ତେଲ ଗୋଟେ ଚାମଚ, ଗୁଜୁରାତି ଗୋଟେ, ଆଉ ଲୁଣ ଟିକେ ଦେଇକି ଆମେ ପାଣିଟାକୁ ଫୁଟେଇ ଦେବା। ଯେମିତି ଆମେ ନର୍ମାଲ ଘରେ କରୁଛେ କାକରା ନଡ଼ିଆ ପିଠା, ତ ଏଇଟା ପୁରା ସେମ୍ ଜିନିଷ। ତ ଦେଖନ୍ତୁ, ଏଇଟା ପାଣି ଆମର ଫୁଟି ଆସିଲା ବେଳକୁ ମୁଁ କ'ଣ କରିଲି, ଆମର ସୁଜି ପକାଇଦେଲି। କଞ୍ଚା ସୁଜି ପକାଇବେ। ତ ଯେମିତି ଉପମା ବନାନ୍ତି ବା କାକରା ନଡ଼ିଆ ପିଠାର ଯନ୍ତୁଣୀଟା ତିଆରି ହୁଏ, ତ ସେଇଭଳିଆ ଏଇଟା ହେବ। ତାପରେ ଆମେ କ'ଣ କରିବା, ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଦେଖିବେ କିଛି ସମୟ ପରେ ଏଇଟା ପୁରା ଫୁଲିଯିବ ସୁଜିଟା। ତ ସୁଜିଟା ଫୁଲିଗଲା ପରେ ଆମେ କ'ଣ କରିବା, ତ ସେଥିରେ ମୁଁ କିଛି ଅଟା 2-3 ଚାମଚ ପକାଉଛି, ଯେଉଁଟା ଆମର ବାଇଣ୍ଡିଙ୍ଗ ବଢ଼ିଆ ହେବ ଆଉ ସୁଜିଟା ଖୋଲିବନି ଆମର ଛାଣିଲା ବେଳେ। ଆଉ ନିହାତି ଅଟା 2-3 ଚାମଚ ପକାଇବେ, ନହେଲେ ମଇଦା।
ତାପରେ ଏଠି ଦେଖନ୍ତୁ, ପାନମହୁରି ଅଳ୍ପ କିଛି ପକାଉଛି, ତ ନ ପକାଇଲେ ଚଳିବ, କିଛି ଅସୁବିଧା ନାହିଁ। ତାପରେ ଆମେ କ'ଣ କରିବା, ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଟିକେ ଥଣ୍ଡା ହେବା ପାଇଁ। ତ ଯନ୍ତଣୀଟା ଥଣ୍ଡା ହେଲେ ଆମ ପିଠାଟା ଗଢ଼େଇବା ପାଇଁ ଆମକୁ ଭଲ ଲାଗିବ। ତ ଆପଣଙ୍କ ପସନ୍ଦର ସେପ୍ ଏଇଟା ଦେଇପାରିବେ, ସେମିତି ନୁହଁ ଯେ। ତ ମୁଁ ଆକୁ ବରା ସେପ୍ ଦେଉଛି। ଏଇଟା କାକରା ପିଠା ଟାଇପ୍ର ସେପ୍ ଦେଲେ ଭଲ, କିନ୍ତୁ ପୁରା ଛୋଟ ଛୋଟ ବନେଇବେ, ଏଇଟା ବେଶୀ ବଡ଼ ହେଲେ ଭଲ ଲାଗିବନି। ତ ମୁଁ କୁନି କୁନି ପିଠା ଟାଇପ୍ର ବରା, ଯେମିତି କଟଲେଟ୍ ବା ଆମର ଯେମିତିକା ଆଳୁ ପିଠା ହେଉ ବା କାକରା ଯାହା ବି ହେଉ, ଯେମିତି ବନାଅ, ତ ସେଇ ସେପ୍ଟା ମୁଁ ଦେଉଛି। ତ ଟିକେ ସାଇଜ୍ଟା ଠିକ୍ଠାକ୍ ନାହିଁ, ମୁଁ ତ ହଡ଼ବଡ଼ରେ ବନାଉଛି। ତ ଆପଣ ଚାହିଁଲେ ଗୋଟେ ଛୋଟ ଗିନା ସାହାଯ୍ୟରେ ଆକୁ କଟିଂ କରିପାରିବେ, ତ ସେପ୍ଟା ବହୁତ ଭଲ ରହିବ। ତ ଏମିତିରେ ହିଁ ମୋତେ ଆବୁଡ଼ା ଖାବୁଡ଼ା ହେଲେ ଏଇଟା ଭଲ ଲାଗେ ଖାଇବା ପାଇଁ, ଯେଉଁଟା ଯେମିତିକା ନର୍ମାଲ୍ ବରା ଭଳିଆ ଦେଖାଯିବ। ତ ମୁଁ ୟାକୁ ଫାଷ୍ଟ ଆକୁ ବନେଇକି ରଖିଦେବି କିଛିଟା, ତାପରେ ତାକୁ ଛାଣିବି, ନହେଲେ ଆମର ଟାଇମ୍ ବି ବେକାରରେ ଯିବ। ତ ସେଥିପାଇଁ ମୁଁ ଫାଷ୍ଟ ବନେଇକି ରଖିଦେଉଛି, ଫଟାଫଟ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଏମିତି କରିପାରିବେ, ନହେଲେ ନାହିଁ ଆପଣଙ୍କ ପସନ୍ଦ ଯେମିତି ସେପ୍ ଦେଇପାରିବେ। ତ ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି ସାଙ୍ଗମାନେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ମୁଁ କରୁଛି ଦିନ ସାରା ଆଜି ଆମର ରଜରେ, ତ ଦେଖିପାରିବେ। ତ ଏଇଠି ଦେଖନ୍ତୁ, କିଛିଟା ପିଠା ମୁଁ ଗଢ଼ି ଦେଇଛି, ତାକୁ ଆମେ ତେଲରେ ଛାଡ଼ିଦେବା। ତ ଇଏ ଛାଣି ହେଇଗଲା ଟାଇମ୍ରେ ବାକି ପିଠା ଟିକେ ଗଢ଼ିକି ତାକୁ ତିଆରି କରିଦେବି। ତ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖାଉଛି, ନହେଲେ ଆପଣମାନେ ବି ବୋର୍ ହେଇଯିବେ ଆଉ ଭିଡ଼ିଓଟା ମଧ୍ୟ ବହୁତ ବଡ଼ ହେଇଯିବ, ଦେଖିବା ପାଇଁ ଭଲ ଲାଗିବନି। ତ ସେଥିପାଇଁ ମୁଁ ଫଟାଫଟ ଆପଣମାନଙ୍କୁ ଦେଖାଉଛି। ତ ଅଳ୍ପ କିଛିଟା ପିଠା ଛାଣିକି ମୁଁ ଦେଖାଇ ଦେଉଛି କେମିତି ଛାଣିବେ। ତ ସବୁ ପିଠା ମୁଁ ସେଇ ଟାଇପ୍ର ହିଁ ଛାଣିବି। ତ ଏଇଟା ଦେଖନ୍ତୁ, ଆପଣ ବେଶୀ ପୋଡ଼ିବେନି, ଏଇ ଟାଇପ୍ର ଲାଇଟ୍ ବ୍ରାଉନ୍ କଲର୍ ବା ସେତିକି। ତ ଏଇ ଟାଇପ୍ର ହିଁ କରିକି ଆପଣମାନେ କାଢ଼ିଦେବେ। ତ ଏମିତି ବି ସାଧା ପିଠାଟା ଖାଇବାକୁ ଭଲ ଲାଗେ। ଏମିତିରେ ତ ଏଇଟା କାକରା ପିଠା ହେଇଗଲା ଆମର। ତାକୁ ଆମେ ଆଉ କ'ଣ କରିବା? ତ ଏଇଟା ଛାଣି ସାରିଲା ପରେ ଆକୁ ଚିନି ଶିରାରେ ଗୋଳାଯାଏ। ତ ଏଇଟା ମୁଁ ଛାଣି ଦେଉଛି ସବୁ ବାକି ତିକ। ଛାଣି ସାରିଲା ପରେ ଆମେ କ'ଣ କରିବା? ଚିନି ଶିରା ପ୍ରସ୍ତୁତ କରିବା। କିନ୍ତୁ ଚିନି ଶିରାଟା ଆମର ମେନ୍। ଶିରାଟା ଠିକ୍ଠାକ୍ ହେଲେ ହିଁ ଆମର ଏଇଟା ହିଁ ଚନ୍ଦ୍ରାବଳୀ ହେଇପାରିବ, ନହେଲେ ନରମ ହେଇଯିବ, ଭାଙ୍ଗିଯିବ, ଭଲ ଲାଗିବନି। ତ ଚିନି ଶିରାଟା ଆପଣ ଠିକ୍ ପ୍ରୋସେସ୍ରେ କରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଗିନା ଚିନି ନେଇଛି ମୁଁ, ତ ହାଫ୍ ଗିନାରୁ କମ୍ ମୁଁ ପାଣି ଦେଉଛି, ଯେଉଁଟା ଆମର ମୋଟା ଶିରା ହେବ। ତ ଆମର ବେଶୀ ପାଣି ଆବଶ୍ୟକ ନୁହଁ। ତ ସେଥିରେ କିଛି ଗୁଜୁରାତି ଗୋଟେ ମୁଁ ଖୋଲିକି ପକାଇ ଦେଇଛି, ଯେଉଁଟା ବାସ୍ନା ପାଇଁ। ତ ଏଇଟା ଦେଖନ୍ତୁ, ତ ଆପଣ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ କଲର୍ ପାଇଁ, ଆଉ ଟିକେ ଲେମ୍ବୁ ମଧ୍ୟ ପଡ଼ିବ। ତ ମୁଁ ଲେମ୍ବୁ ପକାଇନି, ଚଳିବ, କିଛି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, ଶିରାଟା କେତେ ମୋଟା ହେଇଛି ଆମର, ଦେଖିପାରୁଥିବେ ସାଙ୍ଗମାନେ। ତ ପୁରା ମୋଟା ଶିରାଟା ହିଁ ମୁଁ ବନେଇଛି। ତାପରେ ଆମେ କ'ଣ କରିବା? ବାକି ଯେଉଁ ରଖିଛେ ପିଠା ଗୁଡ଼ା ଛାଣିକି, ତ ସେଇଗୁଡ଼ାକ ଆମେ ଚୁଲିରେ ଗରମ, ମାନେ ଆମର ଗ୍ୟାସ୍ଟା ଜଳୁଥିବ, ତା ସାଙ୍ଗରେ ଆମେ ଏଇଟା ଘୋଟିବା, ଯେଉଁଟାକି ଆମର ଚିନି ଶିରାଟା ପିଠା ଗୁଡ଼ା ଟାଣିଦେବ, ପୁରା ଶୁଖିଲା ଡ୍ରାଏ ହେଇଯିବ। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ତ ସିଏ ମନକୁ ମନ ଡ୍ରାଏ ହେଇଯିବ। ତ ଆପଣ ତାପରେ କ'ଣ କରିବେ? ପିଠା ଗୁଡ଼ାକ ସବୁ ଚିନି ଶିରା ଗୁଡ଼ା ଟାଣିଦେଲେ ଆପଣ ଗ୍ୟାସ୍ଟା ବନ୍ଦ କରିଦେଇକି ତାକୁ ଗୋଳେଇବେ, ଦେଖିବେ ଆପଣଙ୍କର ଚିନି ଗୁଡ଼ାକ ପୁରା ଶୁଖିଯିବ। ତ ଦେଖିପାରୁଥିବେ ଏଠି ସାଙ୍ଗମାନେ, ଚିନି ଗୁଡ଼ାକ ପୁରା ଆମର ଶୁଖିଗଲା। ତ କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ତ ଏମିତି ଘରେ ଟ୍ରାଏ କରନ୍ତୁ ଆଉ ଗୋଟେ ନୂଆ ଡିଶ୍ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମୋତେ ତ ବହୁତ ପସନ୍ଦ, ମୋ ଘରେ ବି ମଧ୍ୟ ଭାଇ ଭଉଣୀମାନଙ୍କୁ। ତ ଏଇଠି ତାପରେ କ'ଣ ହେଲା? ତ ମୁଁ ଏଠି ପଣସ ଖୋଲୁଛି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପଣସ ଖୋଲୁଛି, ମୁଁ କେବେ ପଣସ ଖୋଲି ନଥିଲି। ତ ମୁଁ ଟ୍ରାଏ କରୁଛି, ଏମିତିରେ କ'ଣ ଗୋଟେ କାହାକୁ ଦେବାର ଥିଲା ନା କ'ଣ, ତ ସେଥିପାଇଁ ମୁଁ ଖୋଲୁଛି। ତ ମୁଁ ଭାବିଲି ମୁଁ ଟିକେ ଟ୍ରାଏ କରିଦିଏ, ତ ଦେଖିବା ଖୋଲି ପାରୁଛି କି ନାହିଁ। ତ ମୁଁ ଆରାମସେ ତେଲ ଲଗେଇକି ଆରାମସେ ପଣସ ମୁଁ ଖୋଲିଦେଲି। ତ ମଧ୍ୟ ରଜରେ ଟିକେ ପଣସ ନ ଖାଇଲେ ଭଲ ବି ଲାଗେନି। ତ ଚାଲନ୍ତୁ, ଏଟାକୁ ଖୋଲି ସାରିଲା ପରେ ଆମେ ବାରିପଟକୁ ଯିବା। ବାରିପଟେ ଦୋଳି ଖେଳା ଖେଳି କରିବା, ଟିକେ ସମୟ ଫଟୋ ଉଠାଇବା, କାହିଁକିନା ଯେଉଁ ପ୍ରକାର ଖରା ହେଉଛି ତ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଖରା ସମ୍ଭାଳି ହେଉନି। ତ ଏ ବର୍ଷ ରଜଟା ଏତେ ଭଲ ବି ଲାଗୁନି, ଆଉ ଗରମକୁ ଏତେ ଇଣ୍ଟରେଷ୍ଟ ହେଉନି ବୁଲାବୁଲି କରିବା ପାଇଁ। ତଥାପି ଆମେ ଗରମକୁ ଖାତିର ନ କରି ସମସ୍ତେ ପଳେଇ ଆସିଲୁ। ଇଏ ହେଉଛି ମୋ ବଡ଼ ଭଉଣୀ, ଇଏ ପଳେଇ ଆସିଛି। ତ ଆମେ ବାରିପଟେ ଆସିଛୁ ଫଟୋ ସୁଟ୍ କରିବା ପାଇଁ, ତା ସାଙ୍ଗରେ ଦୋଳିରେ ଝୁଲିବୁ। ତ ଏଇଠି ଆମର ଶୁଭୁ କ'ଣ କ'ଣ କହି ଚାଲିଛି ସିଏ। ତ ଏଠି ବଡ଼ ଭଉଣୀ ତା'ର ଝୁଲିବାରେ ବ୍ୟସ୍ତ। ତାପରେ ଏଇଠି ଆମର ଆଉ ଦୁଇ ଜଣ ଆସିଲେ। ତ ଏଇଠି ଦେଖନ୍ତୁ, କିଲୁ ଆଉ ମିଲୁ, ସେମାନେ ସଜ ହେଇକି ପଳେଇ ଆସିଲେ ଫଟୋ ସୁଟ୍ ପାଇଁ। ତ ଏଇ ଯେଉଁ ଗରମ ହେଉଛି, ଫଟୋ ସୁଟ୍ କ'ଣ କରିବେ? ପୁରା ଅଧା ଗରମରେ ସବୁ ସିଝିଗଲେଣି। ତ କାହାର ଇଣ୍ଟରେଷ୍ଟ ହିଁ ନାହିଁ ଫଟୋ ସୁଟ୍ କରିବା ପାଇଁ। ତଥାପି ଦୁଇ ଚାରିଟା ଫଟୋ ଉଠେଇକି ସବୁ ଯିବେ। ତ ଏଇଠି ବୁଲାବୁଲି ଚାଲିଛି। ମୁଁ କ'ଣ ବକର ବକର ହେଉଛି, ତ ମୁଁ ସେଇଟା ମ୍ୟୁଟ୍ କରିଦେଇକି ବ୍ୟାକ୍ରେ ଅଡ଼ିଓଟା ମୁଁ ଆପଣମାନଙ୍କୁ ଦେଉଛି।
ତ ଏଇଠି ସମସ୍ତେ ଆସିକି ପହଞ୍ଚିଗଲେ ଦୋଳି ଖେଳିବା ପାଇଁ। ତ ଦେଖିବା କ'ଣ ହେଉଛି, ଦୋଳି ଖେଳ ଆମର କେତେ ବାଟ ଯାଉଛି କ'ଣ। ତ ଏଇଠି ଶୁଭୁ ଭାଇକୁ ମୁଁ ଡାକୁଛି। ତ ଶୁଭୁର ଇଚ୍ଛା ଆଉ ଗୋଟେ ଜାଗାରେ ଯାଇକି ଦୋଳି ଖେଳିବ, ତାର ଜମା ଏଇଠି ବିଲକୁଲ ଇଚ୍ଛା ହିଁ ନାହିଁ ଖେଳିବା ପାଇଁ। ତଥାପି ଏଇଠି ଆସିକି ସେ ନଡ଼ ନଡ଼ ହେଉଛି। ତ ଏଇଠି ଆମର ଇଏ ଲାଭୁ, ତ ଇଏ ବି ସଜ ହେଇକି ପଳେଇ ଆସିଛି ଫଟୋ ସୁଟ୍ କରିବା ପାଇଁ। ମୁହଁକୁ ଟିକେ ଶୁଖେଇ ଦେଇଛି। ତାପରେ ଆଉ କ'ଣ, ଏପଟେ ଏମାନଙ୍କର ଚାଲିଛି ଫଟୋ ସୁଟ୍, ସେଲ୍ଫି ନେବା। ତ ଏପଟେ ଶୁଭ ସେମାନଙ୍କୁ ଡିଷ୍ଟର୍ବ କରୁଛି, ଫଟୋ ଉଠେଇ ଦେଉନି, ରିଲ୍ସ କରେଇ ବି ଦେଉନି। ଦେଖିପାରୁଥିବେ କେମିତି ହେଉଛି, ଦୁଷ୍ଟ ହେଉଛି ବହୁତ। ତ ଆଉ କ'ଣ ସାଙ୍ଗମାନେ, ଏମିତି ଗରମରେ ଚାଲିଛି ଆମର ରଜ। ତ ଆମେ ଦୁଇ ଭଉଣୀ ଯାକ ପ୍ଲାନ୍ କରିଲୁ ଏଇ ବୁଲାବୁଲିରେ, ଚାଲ ଆମେ ଦୁଇ ଜଣ ଖସିକି ମାର୍କେଟ ପଳେଇବା, ବୁଲିବା, ଖାଇ ପିଇକି ଆସିବା। ତ ଏମିତିରେ ଆମର ପ୍ଲାନ୍ ଥିଲା ବୁଲିଯିବା ପାଇଁ ପାନ୍ଥନିବାସ। ତ ମଝିରେ ଟିକେ ବର୍ଷା ହେଇଗଲା, ତ ସେଥିପାଇଁ କ୍ୟାନସଲ୍ ହେଲା। ତ ଯିଏ ଯୁଆଡ଼େ ସବୁ ପଳେଇଗଲେ। ତ ଏମିତିରେ ଗାଡ଼ି ନେବାକୁ କି ଥିଲେ ତ ପୁଣି ଯିବେ ନା, ତ ଆମେ ତ ନିଜେ ଗାଡ଼ି ଚଲେଇକି ଯାଇପାରିବୁ ନା, ତ ସେଥିପାଇଁ ଆମର ଯିବାଟା କ୍ୟାନସଲ୍। ଏଠି ଫଟୋ ସୁଟ୍ ମାନଙ୍କ ସରିଲା ପରେ ଆମେ ଦୁଇ ଭଉଣୀ ବାହାରି ପଡ଼ିବୁ ମାର୍କେଟ। ମାର୍କେଟ ଯିବୁ, ଦେଖିବା, ବୁଲାବୁଲି ଟିକେ କରିବା। ପ୍ଲାନ୍ ତ କରୁଛୁ, ଆଗକୁ ଆଗକୁ ଦେଖାଯାଉ କ'ଣ ହେଉଛି, ଯାଇପାରୁଛୁ କି ନ ଯାଇପାରୁଛୁ। ତ ବର୍ଷାଟା ହେଉଛି ଛାଡ଼ୁଛି, ତ ପାଗଟା ଦେଖିପାରୁଥିବେ, ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେଉଥିଲା। ତ ଏଇଠି ଆମର ଆଉ ଗୋଟେ ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲେ। ଟିକେ ସମୟ ପରେ ଟିକେ ସମୟ ପରେ ଜଣେ ଜଣେ ଆସିକି ପହଞ୍ଚୁଛନ୍ତି। ତ ଆମେ ଏଠି ବାହାରି ପାରୁନୁ ଯିବା ପାଇଁ, ତଥାପି ଆମେ ଟାଇମ୍ ବାହାର କରିକି ଖସିବୁ ମାର୍କେଟ ଯିବା ପାଇଁ। ତ ଏଇଠି ଆମର ଚାଲିଛି ଏମାନଙ୍କର ଫଟୋ ସୁଟ୍ ଚିଆଁ ଚୁଇଁଙ୍କର। ତ ଏଇଠି ଶୁଭୁ ଆଉ ଲାଭ, ତ ଦେଖନ୍ତୁ ଏମାନଙ୍କର ଫଟୋ ସୁଟ୍। ଆଉ ଆମର ଲାଭକୁ ଦେଖିପାରୁଥିବେ କେମିତି ହସୁଛି ସେ। ତ ଚାଲନ୍ତୁ ଦୋଳି ଟିକେ, ମୁଁ ଟିକେ ନିଜେ ବି ଟିକେ ଦୋଳିରେ ବସିନଥିଲି, ଟିକେ ବସିକି ଖେଳିଦେବା। ଖେଳି ସାରିଲା ପରେ ଆଉ କ'ଣ କହିବି ମୁଁ ନିଜେ ଜାଣିପାରୁନି। ଖରା ଏମିତି, ଗରମ ଏମିତି, ଆଉ ବର୍ଷା ମୋତେ ଯେଉଁ ଝିପ୍ ଝିପ୍ ହେଉଛି, ସେ ଆହୁରି ଗୁଳୁଗୁଳି ହେଉଛି। ତ ଟିକେ ଝୁଲାଝୁଲି କରିସାରିଲା ପରେ ଆମେ ବାହାରିବୁ ମାର୍କେଟ। ତାପରେ ଏଇଠି ମୁଁ ଆସିକି ଆମର ସାନବି ପାଖରେ ପହଞ୍ଚିଗଲି। ତ ତା ସାଙ୍ଗରେ ଟିକେ ଚାଲିଲି ଖେଳିବାରେ, ତ ସିଏ ପୁରା ଖୁସି ହେଇଯାଉଛି, କ'ଣ ମୁଁ ବକର ବକର ହେଉଛି ଦେଖିକି। ତ ସାନୁ ସାଙ୍ଗରେ ଟିକେ ଗପସପ ହେଇସାରିଲା ପରେ ଆମେ ଏବେ ବାହାରି ପଡ଼ିଲୁ ମାର୍କେଟ। ଫାଇନାଲି ଆମେ ଖସିକି ପଳେଇ ଆସିଲୁ, ନହେଲେ ସମସ୍ତେ ବାହାରିଥିଲେ ବୁଲିଯିବା ପାଇଁ। ତ ଆମେ ଦୁଇ ଜଣ ଯାକ ସ୍କୁଟିରେ ବାହାରି ପଡ଼ିଲୁ। ମୁଁ କହିଲି ତୁମେ ଥାଅ, ଆମେ ଚାଲିଲୁ କହିକି ଦୁଇ ଭଉଣୀ ବାହାରିଲୁ ଟିକେ ବୁଲିବୁ। ତ ଟିକେ କ'ଣ କିଣାକିଣି ଅଛି ତା'ର, ତ ସେଥିପାଇଁ ଆମେ ଆସିଲୁ। ସଂକ୍ରାନ୍ତିରେ ଦୋକାନ ଖୋଲା ଅଛି କି ନାହିଁ ଆମେ ବି ଡାଉଟ୍ରେ ଆସିଛୁ। ତ ଦେଖାଯାଉ ମାର୍କେଟ ଖୋଲା ଅଛି କି ନାହିଁ, ସେଠି ପହଞ୍ଚିଲେ ହିଁ ଜଣାପଡ଼ିବ। ତ ଏମିତିରେ ବି ରଜପାନ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ଆମେ ଫାଷ୍ଟ ରଜପାନ କିଣିବା ପାଇଁ ଏଠି ରହିଗଲୁ। କାହିଁକିନା ଆମର ଏବେ ଅନ୍ଧାର ହେବାକୁ ଆସିଲାଣି, ଏମିତିରେ ବି ସନ୍ଧ୍ୟା ଟାଇମ୍ଟା ତ ଅନ୍ଧାର ହେଇଯିବ। ସେଥିପାଇଁ ଭାବିଲୁ ଫାଷ୍ଟ ପାନ ନେଇଯିବା, କାଳେ ପାନଟା ଦୋକାନ ବନ୍ଦ ହେଇଯିବ। ତ ଏଠି ଚାଲିଛି ରଜପାନ, ଆଉ ଦେଖିକି ବି ବହୁତ ଲୋଭ ଲାଗୁଛି, କେତେ ସୁନ୍ଦର ଭାବରେ ଭାଇ ବନଉଛନ୍ତି ରଜପାନ। ତ ରଜପାନ ସମସ୍ତଙ୍କ ପାଇଁ ପ୍ୟାକିଂ କରିକି ଘରକୁ ଏବେ ନେଇଯିବା। ତାପରେ ଆମେ ଗୁପଚୁପ୍ ଦେଖିକି ବି ଆମେ ଆଉ ସମ୍ଭାଳି ପାରିଲୁନି, ଲାଷ୍ଟକୁ ଗୁପଚୁପ୍ ପାଖକୁ ବି ଦୌଡ଼ିଲୁ। ତ ସେଠି ଆମେ ଚାଲିକି ଗୁପଚୁପ୍ ଖାଇଲୁ ଦୁଇ ଭଉଣୀ ଯାକ। ଟିକେ ରାଗ ରାଗ ଗୁପଚୁପ୍ ଖାଇସାରିଲା ପରେ ସେଇଠି ପାଖରେ ଥିଲା ଗୋଟେ ଜଲେବି ଦୋକାନ। ତ ଗୁପଚୁପ୍ ଭାଇ ଏତେ ରାଗ କରିଦେଲେ, ରାଗ ଖାଇବୁ ରାଗ ଖାଇବୁ କହିକି ତ ଏମିତି ରାଗ କରିଦେଲେ। ତ ଲାଷ୍ଟକୁ ଆମକୁ ପୁଣି କିଛି ମିଠା ଖୋଜିବାକୁ ପଡ଼ିଲା। ତ ବାଧ୍ୟରେ ଆମେ ସେଠି ପାଖରେ ଗୋଟେ ଜଲେବି ଦୋକାନ ଥିଲା, ତ ସେଇଠି ଜଲେବି ମୋତେ ତ ରାଗ ଲାଗିଲା, ମୋ ଭଉଣୀକି ରାଗ ଲାଗିଲାନି, ସିଏ ତ ଜଲେବି ଖାଇଲାନି, ମୁଁ ହିଁ ଖାଇଲି ସବୁତିକ। ତ ଚାଲନ୍ତୁ, ଗୁପଚୁପ୍ର ମଜା ନେଇ ସାରିଲା ପରେ ଏଠି ଜଲେବି ଦୋକାନକୁ ମୁଁ ଯାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପୁରା ଗରମ ଗରମ ଜଲେବି, ଏତେ ବଢ଼ିଆ ଟେଷ୍ଟି ଆଉ କୁହନ୍ତୁନି ସାଙ୍ଗମାନେ। ତ ତାକୁ ଆମେ ଦୁଇ ଭଉଣୀ ଯାକ ଖାଇଦେଲୁ। ସିଏ ତ ଖାଇଲାନି, ଗୋଟେ ଯୋଡ଼େ ଖାଇଲା, ତ ବାକି ସବୁ ମୁଁ ହିଁ ଖାଇଲି। ତ ଦେଖିପାରୁଥିବେ ଆମର ଏବେ ସନ୍ଧ୍ୟା ମଧ୍ୟ ହେଇଗଲାଣି। ତ କିଣାକିଣି କରିକି ଆମେ ପୁଣି ଘରକୁ ଫେରିବୁ, ରାତି ବି ହେଇ ଆସିଲାଣି। ତ ଏଇଠି ତାର କିଛି କୁର୍ତ୍ତି ଫୁର୍ତ୍ତି କ'ଣ ନେବାର ଥିଲା, ତ ଏଇଟା ଆମେ ଦେଖୁଛୁ। ତ ବହୁତ ସୁନ୍ଦର ସୁନ୍ଦର ଏଇଠି ଦୋକାନରେ ଆମର ଅଛି, ଭାଇଙ୍କ ଦୋକାନରେ। ତ ଏଇଠି ଏମିତିରେ ବି ମୁଁ ସବୁବେଳେ ଏଇଠୁ ହିଁ ମୋର ଯାହା ବି ଡ୍ରେସ୍ ଫ୍ରେସ୍ ସବୁ ଏଇଠି ହିଁ ନିଏ ମୁଁ। ଆଉ ବହୁତ ବଢ଼ିଆ କଲେକ୍ସନ୍ ଭାଇଙ୍କ ପାଖରେ ଥାଏ। ତ ଆପଣମାନେ ନିଜେ ବି ଦେଖିପାରୁଥିବେ ଆଉ ଡ୍ରେସ୍ ଗୁଡ଼ାକ, ତ କ୍ୱାଲିଟି ଯେମିତି କପଡ଼ା ସେମିତି, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ରଖିଛନ୍ତି। ତ ଫାଇନାଲି ଏଇ ଗ୍ରୀନ୍ କଲର୍ଟା ହିଁ ତାର, ସରି, ଏଇଟା ଲାଇଟ୍ ଗ୍ରୀନ୍ ହେବ, ତ ଏଇଟା ହିଁ ତାର ପସନ୍ଦ ହେଲା। ତ ଚାଲନ୍ତୁ ଘରକୁ ଯିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଦେଖିଲେ ତ ବଜାରକୁ ପଳେଇଥିଲୁ, ଦୁଇ ଭଉଣୀ ଯାକ ବୁଲାବୁଲି କଲୁ, ଖାଇଲୁ।
ଆଉ ଟିକେ ଛୋଟ ମୋଟ କିଣାକିଣି ଥିଲା, ତ ଡ୍ରେସ୍ ଫ୍ରେସ୍ ଟିକେ କିଣିବାର ଥିଲା। ଏମିତି ହଠାତ୍ ଇଚ୍ଛା ହେଲା, ତ ପଶିଗଲୁ ଡ୍ରେସ୍ ଦୋକାନରେ। ତ ଭଉଣୀ ଆଣିଲା ଡ୍ରେସ୍, ମୁଁ ବି ଆଣିଲି ନାଇଟି। ତ ଏମିତି ସବୁ କିଣାକିଣି ଆମର ହେଲା। ତାପରେ ରଜ ପାନ ଧରିକି ଆସିଛୁ, ଖାଇବୁ। ତ ଏଇଠି ଅଛି ପାନ, ମାନେ ଫଟୋ ଉଠେଇବେ ବୋଲି ଏଠି ପାନ ରଖିଛନ୍ତି। କହିଲେ ଆଜି ପାନର ଫଟୋ ଉଠେଇବା, କାହିଁକିନା କାଲି ପାନ ଆମ ପାଖରେ ଭଲ ପାନ ନଥିଲା, ଯେଉଁଟା ମାର୍କେଟରୁ ଆଜି ଆଣିକି ଆସିଲୁ। ତ ଏବେ ଯାଉଛି ଚେଞ୍ଜ ଚାଞ୍ଜ କରିବି। ତ ଟାଇମ୍ ଆମର 9ଟା ପାଖାପାଖି ହେଇଗଲାଣି। ତ ରାତିରେ କ'ଣ କରିବା? ପୁରୀ ଆଉ ଆଳୁ ତରକାରୀ, ଯେଉଁ ପାଣିଆ ପାଣିଆ, ତ ସେଇଟା ବହୁତ ଇଚ୍ଛା ବହୁତ ଦିନରୁ ଖାଇବା ପାଇଁ, ପାଣିଆ ପାଣିଆ ଆଳୁ ଝୋଳ ଯେଉଁଟା ବିନା ପିଆଜ ରସୁଣ, ବହୁତ ବଢ଼ିଆ ଲାଗେ। ତ ଆଜି ସେଇଟା ଆମର ବନେଇବୁ। ଏବେ ପୁରୀ ଆଳୁ ତରକାରୀ ବନେଇବି। ମୁଁ ପୁଣି ବନେଇବାକୁ ପଡ଼ିବ, କାହିଁକିନା ମୋତେ ହିଁ ବନେଇବାର ଥିଲା ସେଇଟା, ତ ବନେଇବି। ତ ଏବେ ଚାଲନ୍ତୁ ଯିବା, ଫ୍ରେଶ୍ ଫ୍ରେଶ୍ ହେଇକି ଆଳୁ ତରକାରୀ ପୁରୀ ବନେଇବି, ଖାଇବି। ତ ଚାଲନ୍ତୁ ଖାଇବା ପିଇବା କରିକି ଦେଖାହେଉଛି। ଯଦି ଇଚ୍ଛା ହେବ ଭିଡ଼ିଓ ବନେଇବି, ନହେଲେ ଏଇଠି ଭିଡ଼ିଓ ଏଣ୍ଡ କରିଦେବା। ରହୁଛି, ବାଏ ବାଏ। ତ ସାଙ୍ଗମାନେ, ଏବେ ଆମେ ଆସିକି ରୋଷେଇ ଘରେ ପହଞ୍ଚିଗଲୁ। ତ ଏଠି ପୁରୀ ଆଉ ଆଳୁ ତରକାରୀ ଚାଲିଛି। ତ ସିଏ କରୁଥିଲା, ତାକୁ ମୁଁ ଶିଖଉଥିଲି। ଆଳୁ ତରକାରୀଟା ଆସୁଛି, ଟିକେ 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 ଶିଖୁଛି। ଆଉ ଏତେ ଗରମରେ ଆଜି ଭିଡ଼ିଓ ଫିଡ଼ିଓ ତ ଏକରେ ବନେଇନି, ଆଉ ରଜ ଫଜ କିଛି ଏତେ ବାଗ ହେଲାନି। ତ ଛାଡ଼ନ୍ତୁ, ଯାହା ହେଇଥିବ ଭିଡ଼ିଓ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁରୀ ଚାଲିଛି କାମ, ଖାଇ ପିଇକି ଶୋଇପଡ଼ିବା। ଆଉ ରହୁଛି, ବାଏ ବାଏ।